ଗୋଟିଏ ଜଙ୍ଗଲରେ ଏକ ମା ଚଢ଼େଇ ତାର ଛୁଆ ସାଙ୍ଗରେ ରହୁଥିଲା। ଚଢ଼େଇ ଛୁଆ ଥିଲା ବହୁତ ପରିଶ୍ରମୀ। ମା ଚଢ଼େଇର ଏକ ଅଙ୍ଗୁର ବଗିଚା ଥିଲା। କିଛି ଦିନ ଧରି ମା ଚଢ଼େଇର ଦେହ ଖରାପ ହେବା ଯୋଗୁଁ ସେ ଅଙ୍ଗୁର ବଗିଚାର ଦେଖାଶୁଣା କରିପାରୁନଥିଲା। ମାର ଏ ଅବସ୍ଥା ଦେଖି ଚଢ଼େଇ ଛୁଆ ତାର ଦୁଇ ସାଙ୍ଗ ମିଟୁ ଆଉ କାଉ ସହ ମିଶି ଅଙ୍ଗୁର ବଗିଚାର ଦେଖାଶୁଣା କଲା। ତିନି ସାଙ୍ଗ ଅଙ୍ଗୁର ବଗିଚାର ଭଲ ଯତ୍ନ ନେଉଥିଲେ। ଚଢ଼େଇ ଛୁଆର ଏମିତି କାମ ଦେଖି ମା ଚଢ଼େଇଟି ଖୁବ୍ ଖୁସି ହେଇଗଲା। ଏମିତି ଗୋଟେ ଦିନ, ଆରେ ଧନ, ତୁ ଦିନ ବେଳେ ଖାଇବାକୁ ଆସିବୁ ନା ମୁଁ ଖାଇବା ନେଇ ଅଙ୍ଗୁର ବଗିଚାକୁ ଯିବି? ନା ମା, ତୋ ଦେହ ଭଲ ନାହିଁ, ତୁ ଘରେ ରହି ଆରାମ କର। ଦିନ ବେଳେ ମୁଁ ମୋ ସାଙ୍ଗମାନଙ୍କ ସହ ଅଙ୍ଗୁର ଖାଇନେବି। ଏମିତି କହି ଚଢ଼େଇ ଛୁଆ ଅଙ୍ଗୁର ବଗିଚାକୁ ଯିବା ପାଇଁ ବାହାରି ପଡ଼ିଲା। ରାସ୍ତାରେ ତାର ସାଙ୍ଗ କାଉ ଆଉ ମିଟୁ ସହ ଦେଖା ହେଲା। ପ୍ରତିଦିନ ସେ ତିନି ସାଙ୍ଗ ମିଶି ଅଙ୍ଗୁର ବଗିଚାର ଦେଖାଶୁଣା କରୁଥିଲେ। ସମସ୍ତେ ଅଙ୍ଗୁର ବଗିଚାରେ ପହଞ୍ଚିବା ପରେ ଚାରିଦିଗକୁ ଭଲ ଭାବରେ ଦେଖିଲେ। ବଗିଚାରେ ବହୁତ ଅଙ୍ଗୁର ହେଇଥିଲା, ହେଲେ ଗଛର ଗୋଟେ ପାଖରେ ଅଙ୍ଗୁର ନଥିଲା, କେବଳ ପତ୍ର ଥିଲା। ଏମିତି ଦେଖି ତିନି ସାଙ୍ଗ ଆଶ୍ଚର୍ଯ୍ୟ ହେଇଗଲେ। ଆରେ, ସବୁ ଗଛରେ ତ ଅଙ୍ଗୁର ଫଳିଛି, ହେଲେ ଏ ଗଛରେ କାହିଁକି ଫଳିନି? ହେଇପାରେ ସେ ଗଛରେ ଅଙ୍ଗୁର ଧରିବାକୁ ସମୟ ଲାଗିବ। ସବୁ ଗଛ ତ ଏକା ସମୟରେ ଲଗାଯାଇଥିଲା, ସେ ଗଛରେ ଅଙ୍ଗୁର ଧରିବାକୁ ଏତେ ଡେରି କାହିଁକି ହେଉଛି? ଆରେ ମିଟୁ, ତୋର ଯଦି ଏକଥା ଜାଣିବା ପାଇଁ ଏତେ ଇଚ୍ଛା ହେଉଛି, ଯା ତୁ ସେ ଗଛକୁ ହିଁ ପଚାରିବୁ, ସେ ତତେ ସଠିକ ଉତ୍ତର ଦେଇଦେବ। ଏମିତି କହି କାଉ ମିଟୁକୁ ଧକ୍କା ଦେଲା। ମିଟୁ ଘୁରି ଘୁରି ସେ ଅଙ୍ଗୁର ଗଛରେ ଯାଇ ପିଟି ହେଲା। ମିଟୁର ଏ ଅବସ୍ଥା ଦେଖି କାଉ ଆଉ ଚଢ଼େଇ ବହୁତ ହସିଲେ। ଏମିତି ତିନି ସାଙ୍ଗ ଖୁବ୍ ମଜା କରୁଥିଲେ ଆଉ ତିନି ଜଣ ଗପସପ କରି ନିଜ ସମୟ କାଟୁଥିଲେ। ସନ୍ଧ୍ୟାରେ ସେମାନେ ନିଜ ନିଜ ଘରକୁ ଫେରିଗଲେ। ସେଇ ଜଙ୍ଗଲର ଗୋଟେ ଗଛରେ ଏକ ଗରିବ ପାରାଛୁଆ ରହୁଥିଲା। ସେ ଦେଖିଲା ଜଙ୍ଗଲର ସବୁ ଚଢ଼େଇ ଶୋଇଯାଇଛନ୍ତି। ସବୁ ଚଢ଼େଇ ଏବେ ଶୋଇ ପଡ଼ିଛନ୍ତି। ଏଇଟା ଭଲ ସମୟ ଅଙ୍ଗୁର ଚୋରି କରିବା ପାଇଁ। ମୁଁ ଯାଏ ସେ ଚଢ଼େଇ ବଗିଚାରୁ କିଛି ଅଙ୍ଗୁର ଚୋରି କରି ନେଇ ଆସେ। ଏମିତି ଚିନ୍ତା କରି ସେ ପାରାଛୁଆ ଅଙ୍ଗୁର ବଗିଚାକୁ ଗଲା ଆଉ କିଛି ଅଙ୍ଗୁର ତୋଳି ଘରକୁ ନେଇଗଲା। ପରଦିନ ସକାଳେ ତିନି ସାଙ୍ଗ ତାଙ୍କ ଅଙ୍ଗୁର ବଗିଚାକୁ ଗଲେ। ସେମାନେ ଦେଖିଲେ ଗୋଟେ ଗଛରେ କିଛି ଅଙ୍ଗୁର ନାହିଁ। ତିନି ସାଙ୍ଗ ବୁଝିପାରୁ ନଥିଲେ ଗଛରୁ ଅଙ୍ଗୁର ସବୁ ଯାଉଛି କୁଆଡ଼େ। ପ୍ରତିଦିନ ଅଙ୍ଗୁର ଚୋରି ହେବା ଦେଖି ଥରେ ରାତିରେ ତିନି ସାଙ୍ଗ ଗୋଟେ ଗଛରେ ଲୁଚି ଲୁଚି ଅଙ୍ଗୁର ବଗିଚା ଉପରେ ନଜର ରଖିଲେ। ଏକଥା ଗରିବ ପାରାଛୁଆ ଜାଣିନଥିଲା। ସେ ଯେମିତି ଅଙ୍ଗୁର ଚୋରି କରିବା ପାଇଁ ବଗିଚାରେ ପହଞ୍ଚିଲା, ତିନି ସାଙ୍ଗ ମିଶି ତାକୁ ବହୁତ ପିଟିଲେ। ତୁ ତାହେଲେ ସବୁଦିନ ଆମ ବଗିଚାରୁ ଅଙ୍ଗୁର ଚୋରି କରୁଥିଲୁ? ଆଉ ଥରେ ଯଦି ଆମ ଅଙ୍ଗୁର ଚୋରି କରିବାକୁ ଆସିବୁ, ତତେ ଆମେ ଜୀବନରୁ ମାରିଦେବୁ। ଏମିତି ଧମକ ଦେଇ ସେମାନେ ପୁଣି ଥରେ ପାରାଛୁଆକୁ ପିଟିଲେ। ମାଡ଼ ଖାଇ ପାରାଛୁଆର ଜ୍ୱର ହେଇଗଲା। ସେ 2 ଦିନ ବିଛଣାରୁ ଉଠି ପାରିଲାନି। ସେପଟେ କାଉ, ମିଟୁ ଆଉ ଚଢ଼େଇ ପ୍ରତି ରାତିରେ ତାଙ୍କ ଅଙ୍ଗୁର ବଗିଚାକୁ ଜଗୁଥିଲେ। ପାରା ଛୁଆକୁ ନ ଆସିବା ଦେଖି ସେମାନେ ଭାବିଲେ ମାଡ଼ ଖାଇବା ଯୋଗୁଁ ପାରାଛୁଆ ଡରିକି ଆଉ ଅଙ୍ଗୁର ଚୋରି କରୁନି। ଏମିତି ଭାବି ସେମାନେ ନିଶ୍ଚିନ୍ତ ହେଇ ଘରକୁ ଚାଲିଗଲେ। ସେଦିନ ପରଠାରୁ ସେମାନେ ଆଉ ରାତିରେ ଅଙ୍ଗୁର ବଗିଚାକୁ ଜଗିଲେନି। ଏମିତି କିଛି ଦିନ ବିତିଗଲା। ଦିନେ ଚଢ଼େଇ, ମିଟୁ ଆଉ କାଉ ଦେଖିଲେ ତାଙ୍କ ବଗିଚାର କିଛି କିଛି ଗଛରେ ଅଙ୍ଗୁର ନାହିଁ। ଏମିତି ଦେଖି ତିନି ସାଙ୍ଗ ପୁଣି ରାତିରେ ଅଙ୍ଗୁର ବଗିଚାକୁ ଜଗିଲେ। ହେଲେ ସେ ଗରିବ ପାରାଛୁଆ ଆସିଲାନି, କାରଣ ସେ ରାତିରେ ଆଉ ଚୋରି ନ କରି ଦିନବେଳେ ଅଙ୍ଗୁର ଚୋରି କରୁଥିଲା। ଥରେ ଏକଥା ତିନି ସାଙ୍ଗ ଜାଣିପାରିଲେ। ଆମେ ସେ ପାରାଛୁଆକୁ ଏତେ ମାରିଲେ, ତଥାପି ସେ ଅଙ୍ଗୁର ଚୋରି କରୁଛି, ହେଲେ କ'ଣ ପାଇଁ? ନିଶ୍ଚୟ କିଛି କାରଣ ଅଛି।
ସେ କାରଣ ଜାଣିବା ପାଇଁ ଆମକୁ ସେ ପାରାଛୁଆର ପଛା କରିବାକୁ ହେବ। ତାହେଲେ ଯାଇ ଆମେ ଜାଣିପାରିବା ସେ ପାରାଛୁଆ କାହିଁକି ଅଙ୍ଗୁର ଚୋରି କରୁଛି।
ଏମିତି ଚିନ୍ତା କରି ଦିନେ ତିନି ସାଙ୍ଗ ଗରିବ ପାରାଛୁଆର ପଛା କଲେ। କିଛି ଦୂର ଗଲା ପରେ ସେମାନେ ଦେଖିଲେ ଗରିବ ପାରାଛୁଆ ଏକ ଅନାଥ ଆଶ୍ରମରେ ପଶିଲା। ସେ ଅନାଥ ଆଶ୍ରମରେ ବହୁତ ଛୋଟ ଛୋଟ ଚଢ଼େଇ ଛୁଆ ଥିଲେ।
ପାରା ଛୁଆ ସେମାନଙ୍କୁ ଅଙ୍ଗୁର ଫଳ ଦେଉଥିଲା। ସେ ଅନାଥ ଛୁଆମାନେ ଅଙ୍ଗୁର ଖାଉଥିଲେ। ଏଇ ଆଶ୍ରମର ସବୁ ଚଢ଼େଇ ଛୁଆ ଅନାଥ। ମୁଁ ବି ଗୋଟେ ଅନାଥ। କାମ ଖୋଜିବା ପାଇଁ ମୁଁ ବହୁତ ଜାଗାକୁ ଯାଇଛି। ମୁଁ ଅନାଥ ବୋଲି ମୋତେ କେହି କାମ ଦେଉନଥିଲେ। ଏ ଚଢ଼େଇ ଛୁଆଙ୍କୁ ଖାଇବା ଦେବା ପାଇଁ ମୋ ପାଖରେ କିଛି ବି ନଥିଲା। ସେଥିପାଇଁ ବାଧ୍ୟ ହେଇ ମୁଁ ତମ ବଗିଚାରୁ ଅଙ୍ଗୁର ଚୋରି କରୁଥିଲି। ଆରେ ପାରା ଛୁଆ, ତୁ ବହୁତ ଭଲ କାମ କରୁଛୁ। ଏକଥା ଆମକୁ ଆଗରୁ କହିଲୁନି କ'ଣ ପାଇଁ? ଏବେଠୁ ତୁ ଆଉ ଅଙ୍ଗୁର ଚୋରି କରିବୁନି। ତୋର ଯେତେବେଳେ ଅଙ୍ଗୁର ଦରକାର ହେବ, ତୁ ଆମ ବଗିଚାରୁ ଅଙ୍ଗୁର ନେଇପାରିବୁ। ଆଉ ଗୋଟେ କଥା, ତୁ ଯଦି ଚାହିଁବୁ ଆମ ସହ ମିଶି ଅଙ୍ଗୁର ବଗିଚାରେ କାମ ବି କରିପାରିବୁ। ସେମାନଙ୍କ କଥା ଶୁଣି ପାରା ଛୁଆ ବହୁତ ଖୁସି ହେଇଗଲା। ସେ ସେମାନଙ୍କ ସହ ମିଶି ଅଙ୍ଗୁର ବଗିଚାର ଦେଖାଶୁଣା କଲା। ଆଉ ଯେତେବେଳେ ବି ଅଙ୍ଗୁର ଦରକାର ହେଉଥିଲା, ସେ ଅଙ୍ଗୁର ନେଇ ଆଶ୍ରମର ଅନାଥ ଛୁଆଙ୍କୁ ଖାଇବା ପାଇଁ ଦେଉଥିଲା। ଏକ ଘଞ୍ଚ ଜଙ୍ଗଲରେ ଗୋଟେ ମା ଚଢ଼େଇ ତାର ଝିଅ ସାଙ୍ଗରେ ରହୁଥିଲା। ମା ଚଢ଼େଇଟି ଗୋଟେ ଗଛରେ ଦୁଇଟି ସୁନ୍ଦର ସୁନ୍ଦର ଘର ତିଆରି କରିଥିଲା। ମା, ଆଜି ପାଗ ବହୁତ ସୁନ୍ଦର ହେଇଛି ନା? ଲାଗୁଛି କିଛି ସମୟ ପରେ ବର୍ଷା ହେବ। ହଁ ରେ ମା, ମୁଁ ଗୋଟେ ପାରା ପାଖରୁ ଶୁଣିଥିଲି ଏଥର ବହୁତ ବର୍ଷା ଅଛି। ଆମେ ତ ଏଇ ଜଙ୍ଗଲକୁ ନୂଆ କରି ଆସିଛେ, ଘରେ ବେଶୀ ଖାଇବା ବି ନାହିଁ। ବର୍ଷା ଆସିବା ପୂର୍ବରୁ ଆମକୁ ଶୀଘ୍ର ଖାଇବା ଯୋଗାଡ଼ କରିବାକୁ ପଡ଼ିବ। ମା ଚଢ଼େଇ ଆଉ ତାର ଝିଅ ଏପରି କଥା ହେବା ସମୟରେ ଗୋଟେ କାଉ ସେଠାକୁ ଆସିଲା। ସେ ଗଛରେ ଚଢ଼େଇର ଘର ଦେଖି ସେ ଖୁବ୍ ରାଗିଗଲା।
ତମମାନଙ୍କୁ ଦେଖି ଲାଗୁଛି ତମେମାନେ ଏ ଜଙ୍ଗଲକୁ ନୂଆ କରି ଆସିଛ। ହେଲେ ତମେମାନେ ଏ ଗଛରେ କାହିଁକି ଘର ତିଆରି କରିଛ? ଏବେ ହିଁ ଏ ଘର ଛାଡ଼ି ତମେମାନେ ଚାଲିଯାଅ।
କିଏ ତୁ? ଆଉ ଆମକୁ ଏ ଘର ଛାଡ଼ି ଯିବାକୁ କାହିଁକି କହୁଛୁ? ଏ ଘର ମୁଁ ତିଆରି କରିଛି। ଆମେ ଏ ଘର ଛାଡ଼ି କୁଆଡ଼େ ବି ଯିବୁନି।
ଘର ବନେଇଛ ତ କ'ଣ ହେଇଗଲା? ତମେମାନେ କ'ଣ ଜାଣିନ ଏ ଗଛ ମୋ ବାପା ଲଗେଇଥିଲେ? ଏ ଗଛ ମୋ ବାପାଙ୍କର। ତାଠୁ ବଡ଼ କଥା ହେଲା, ମୋ ବାପାଙ୍କ ମୃତ୍ୟୁ ପରେ ମୋ ବାପାଙ୍କୁ ଏ ଗଛ ତଳେ ପୋତା ଯାଇଛି। ସେଥିପାଇଁ କହୁଛି ଏ ଗଛ ମୋ ବାପାଙ୍କର। ତମେ ଦୁଇ ଜଣ ଏବେ ହିଁ ଏ ଗଛ ଆଉ ଏ ଘର ଛାଡ଼ି ଚାଲିଯାଅ।
ଏ କ'ଣ କହୁଛନ୍ତି କାଉ ଅଙ୍କଲ? ଆମେ ଯେବେଠୁ ଏଠାକୁ ଆସିଲୁଣି ଆମେ କାହା ପାଖରୁ ବି ଏକଥା ଶୁଣିନୁ। ହଁ, ମୋ ଝିଅ ଠିକ୍ କହୁଛି। ଆମେ କାହା ପାଖରୁ ବି ତମ ବାପାଙ୍କ ବିଷୟରେ ଶୁଣିନୁ। ଆମେ ଆମ ଘର ଛାଡ଼ି କୁଆଡ଼େ ବି ଯିବୁନି।
ତମମାନଙ୍କୁ ହୁଏତ ଏକଥା କେହି କହିନଥିବେ, କିନ୍ତୁ ଏକଥା ସତ। ଭଲରେ ଭଲରେ ଏ ଘର ଛାଡ଼ି ଚାଲିଯାଅ କହୁଛି, ନହେଲେ ମୁଁ ପକ୍ଷୀ ରାଜାଙ୍କ ପାଖକୁ ଯିବି।
ଏମିତି କାଉ ମା ଚଢ଼େଇ ଆଉ ତାର ଝିଅକୁ ବହୁତ ଧମକ ଦେଲା। ବାଧ୍ୟ ହେଇ ମା ଚଢ଼େଇ ତାର ଝିଅକୁ ଧରି ସେଠାରୁ ଉଡ଼ି ଚାଲିଗଲା। ସେମାନେ ସେଠାରୁ ଯିବା ପରେ ମଣ୍ଟୁ କାଉ ହସିବାକୁ ଲାଗିଲା ଆଉ କହିଲା,
ଆରେ ବାଃ, ମୁଁ ତ ଭଲ ମିଛ କଥା କହିପାରେ। ମିଛ କଥା କହି ମତେ ଦୁଇଟି ସୁନ୍ଦର ଘର ମିଳିଗଲା। ଗୋଟେ ଘରେ ମୁଁ ରହିବି, ଆଉ ଗୋଟେ ଘର ମୁଁ କ'ଣ କରିବି? ଆରେ ହଁ, ଆଉ ଗୋଟେ ଘର ମୁଁ ଭଡ଼ାରେ ଛାଡ଼ିବି। ବାଃ, ମତେ ଆଉ କାମ କରିବାକୁ ପଡ଼ିବନି, ବସି ବସି ମତେ ଖାଇବା ମିଳିଯିବ।
ମଣ୍ଟୁ କାଉ ଦୁଇ ସୁନ୍ଦର ଘରକୁ ପାଇ ଖୁବ୍ ଖୁସି ହେଇଗଲା ଆଉ ଘର ଭିତରକୁ ଚାଲିଗଲା। ସେପଟେ ମା ଚଢ଼େଇ ତା ଝିଅକୁ ନେଇ ଜଙ୍ଗଲ ରାସ୍ତାରେ ଯାଉଥିଲା। ମା ଚଢ଼େଇଟି ବହୁତ ଚିନ୍ତାରେ ଥିଲା। ସେ ତା ଝିଅକୁ ଧରି କୁଆଡ଼େ ଯିବ କିଛି ବୁଝିପାରୁନଥିଲା। ମା, ମୁଁ ଆଉ ଉଡ଼ି ପାରୁନି, ମୋ ଡେଣା ଦୁଇଟା ବଥା ହେଲାଣି। ଆମେ କୁଆଡ଼େ ଯିବା ମା? ଜାଣିନି ରେ ମା, ଆମେ କୁଆଡ଼େ ଯିବା। ତୁ ଆଉ ଟିକେ ଉଡ଼ିବାକୁ ଚେଷ୍ଟା କର, ଭଲ ଜାଗା ଦେଖି ଆମେ ସେଠି ରହିଯିବା। ସେମାନେ ଏପରି କଥା ହେବା ସମୟରେ ହଠାତ୍ ଆକାଶ ଅନ୍ଧାର ହେଇଗଲା। ଦେଖୁ ଦେଖୁ ବର୍ଷା ଆରମ୍ଭ ହେଇଗଲା। ରହିବା ପାଇଁ ଜାଗା ନଥିବାରୁ ମା ଚଢ଼େଇ ଆଉ ତାର ଝିଅ ବର୍ଷାରେ ଭିଜି ଭିଜି ଛିଡ଼ା ହେଲେ। ମତେ ଭାରି ଥଣ୍ଡା ଲାଗୁଛି ମା, ମୋ ଡେଣା ଆଉ କାମ କରୁନି। ମା, ମୁଁ ଆଉ ସହିପାରୁନି। ଆଉ କିଛି ସମୟ ଏମିତି ଭିଜିଲେ ମୁଁ ମରିଯିବି ମା। ଛି ମା, ଏ ଅଶୁଭ କଥା କହନି। ମୁଁ ଥାଉ ଥାଉ ତୋର କିଛି କ୍ଷତି ହେବନି। ତୁ ଟିକେ ଅପେକ୍ଷା କର, ଆଶ୍ରୟ ନେବା ପାଇଁ ମୁଁ କିଛି ବ୍ୟବସ୍ଥା କରୁଛି। ଏମିତି କହି ମା ଚଢ଼େଇ ସେଠାରୁ ଚାଲିଗଲା। କିଛି ଦୂର ଗଲା ପରେ ସେ ଗୋଟେ କଦଳୀ ଗଛ ଦେଖିଲା। ମା ଚଢ଼େଇଟି ଚାରୋଟି କଦଳୀ ପତ୍ର କାଟି ଆଣିଲା। ସେ ସେଇ କଦଳୀ ପତ୍ରରେ ଗୋଟେ ଚାଳ ଘର ବନେଇଲା।
ବର୍ଷାରୁ ରକ୍ଷା ପାଇବା ପାଇଁ ମା ଚଢ଼େଇ ଆଉ ତାର ଝିଅ ସେଇ କଦଳୀପତ୍ର ଚାଳ ତଳେ ବସିଲେ। ମା, ମୋ ଦେହରେ ଟିକେ ବି ପାଣି ପଡୁନି। ମତେ ବହୁତ ଭଲ ଲାଗୁଛି ମା। ଆମର ଏଇ କଦଳୀ ପତ୍ରର ଘର ବହୁତ ସୁନ୍ଦର ହେଇଛି। ଏମିତି ସେବେଠାରୁ ମା ଚଢ଼େଇ ଆଉ ତାର ଝିଅ ସେଇ କଦଳୀପତ୍ର ଘରେ ରହିବାକୁ ଲାଗିଲେ। ସେପଟେ ଗୋଟେ ମିଟୁ କାଉ ପାଖକୁ ଯାଇ କହିଲା, ଆରେ ମଣ୍ଟୁ କାଉ, ମୁଁ ଶୁଣିଲି ତୋ ପାଖରେ ଦୁଇଟା ଘର ଅଛି। ମତେ ଗୋଟେ ଘରେ ରହିବାକୁ ଦେବୁ? ମୁଁ ବହୁତ ଥର ଘର ବନେଇବାକୁ ଚେଷ୍ଟା କଲି, ହେଲେ ସବୁବେଳେ ବର୍ଷାରେ ମୋ ଘର ଭାଙ୍ଗି ଯାଉଛି।
ହଁ ହଁ, ତୁ ମୋ ଘରେ ରହିପାରିବୁ। ହେଲେ ମୋ ଘରେ ରହିବାକୁ ହେଲେ ତୁ ପ୍ରତିଦିନ ମୋତେ କିଛି ଚାଉଳ ଦାନା ଦେବୁ। ଏଥିରେ ତୁ କ'ଣ ରାଜି?
କାଉ କଥାରେ ମିଟୁ ରାଜି ହେଇଗଲା ଆଉ ତାକୁ କିଛି ଚାଉଳ ଦାନା ଦେଲା। ଚାଉଳ ଦାନା ପାଇ କାଉ ଖୁବ୍ ଖୁସି ହେଇଗଲା।
ଆରେ ବାଃ, ଏ ମିଟୁ ତ ସତକୁ ସତ ମୋତେ କିଛି ଖାଇବା ଦେଇଦେଲା। ଆଉ ମୋର ଚିନ୍ତା ନାହିଁ। ଏବେ ଖାଲି ମୁଁ ଆରାମ କରିବି।
ଏମିତି 2 ଦିନ ବିତିଗଲା। ଗୋଟେ ଦିନ ମଣ୍ଟୁ କାଉର ବାପା ଜଙ୍ଗଲରେ ବୁଲୁଥିଲା। ବୁଲୁ ବୁଲୁ ସେ କଦଳୀ ପତ୍ରର ଘର ଦେଖିଲା। ତା ତଳେ ସେ ଦୁଇଟି ଚଢ଼େଇଙ୍କୁ ଦେଖି ତାଙ୍କ ପାଖକୁ ଗଲା ଆଉ କହିଲା,
ଆରେ ଚଢ଼େଇ, ତୁ ମୋ ପୁଅ ମଣ୍ଟୁ କାଉକୁ ଦେଖିଛୁ କି? 2 ଦିନ ହେଲାଣି ସେ ଘରକୁ ଆସିନି। ମୁଁ ତାକୁ ସବୁଆଡ଼େ ଖୋଜିଲିଣି, ହେଲେ ତାକୁ ପାଉନି। କେଜାଣି ସେ କୁଆଡ଼େ ଚାଲିଗଲା।
କ'ଣ କହିଲେ ଆପଣ? ଆପଣ ମଣ୍ଟୁ କାଉର ବାପା? ହେଲେ ସେ ତ ଆମକୁ କହିଲା ତା ବାପା ମରିସାରିଛନ୍ତି। ଏମିତି ମା ଚଢ଼େଇଟି ମଣ୍ଟୁ କାଉର ବାପାକୁ ସବୁ ଘଟଣା ଜଣେଇଲା।
ମୁଁ ମୋ ପୁଅ ବିଷୟରେ ଆଉ କ'ଣ କହିବି? ସେ ଛୋଟବେଳୁ ହିଁ ମିଛ କଥା କହେ। ଏ ପର୍ଯ୍ୟନ୍ତ ବି ସେ ମିଛ କଥା କହିବା ଛାଡ଼ିନି। ଏଇ ମିଛ କଥା କହିବାରୁ ମୁଁ 2 ଦିନ ତଳେ ମୋ ପୁଅକୁ ବହୁତ ପିଟିଥିଲି। ସେଇ ରାଗରେ ସେ ଘର ଛାଡ଼ି ଚାଲି ଯାଇଛି। ହେଲେ ସେ ତମମାନଙ୍କ ସହ କିଛି ଠିକ୍ କରିନି। ମୋତେ ଏବେ ହିଁ ତମ ଘରକୁ ନେଇଯାଅ।
ମା ଚଢ଼େଇଟି ମଣ୍ଟୁ କାଉର ବାପାକୁ ତା ପୁରୁଣା ଘରକୁ ନେଇଗଲା। ମଣ୍ଟୁ କାଉ ତା ବାପାକୁ ଦେଖି ଚମକି ପଡ଼ିଲା। ସେତେବେଳେ ପୁଣି ଥରେ ବର୍ଷା ଆରମ୍ଭ ହେଇଗଲା।
ବାପା, ତମେ ଏଠି? ଚୁପ୍ କର। ତୁ ଏମାନଙ୍କ ସହ ବହୁତ ଅନ୍ୟାୟ କରିଛୁ। କୁଳାଙ୍ଗାର, ତତେ ପୁଅ କହିବାକୁ ବି ମୋତେ ଲାଜ ଲାଗୁଛି। ତୁ ଏମାନଙ୍କୁ କ'ଣ କହିଛୁ? ମୁଁ ମରିସାରିଛି ଆଉ ଏ ଗଛ ମୁଁ ଲଗେଇଛି। ଏତେ ବଡ଼ ମିଛ କଥା କହି ତୁ ଏମାନଙ୍କୁ ଘରୁ ବାହାର କରିଦେଲୁ। ତୁ ଏମିତି କେମିତି କରିପାରିଲୁ? ବହୁତ ହେଇଗଲା, ଆଉ ନୁହଁ। ତୁ ଭଲରେ ଏମାନଙ୍କୁ ତାଙ୍କ ଘର ଫେରେଇ ଦେ, ନହେଲେ ମୁଁ ଯିବି ପକ୍ଷୀରାଜାଙ୍କ ପାଖକୁ। ନା ନା ବାପା, ମୋର ଭୁଲ ହେଇଗଲା, ମୋତେ କ୍ଷମା କରିଦିଅ। ଚଢ଼େଇ ଭଉଣୀ, ମୋତେ କ୍ଷମା କରିଦିଅ। ମୁଁ ଆଉ ଏଭଳି କାମ କେବେ ବି କରିବିନି। ନା, ତତେ କ୍ଷମା ମିଳିବନି। ତୋ ପାଇଁ ଏ ମା ଝିଅ ବହୁତ କଷ୍ଟ ପାଇଛନ୍ତି। ତୁ ଏବେ ହିଁ ଏ ଘରୁ ବାହାର। ବାହାରେ ପ୍ରବଳ ବର୍ଷା ହେଉଛି। ତୁ ରାତି ସାରା ସେ ବର୍ଷାରେ ଭିଜିଲେ ଯାଇ ଜାଣିବୁ ତା କେତେ କଷ୍ଟ।
ଏମିତି ଶୁଣି ମଣ୍ଟୁ କାଉ ବାହାରକୁ ଚାଲିଗଲା ଆଉ ବର୍ଷାରେ ଭିଜି ଭିଜି ଛିଡ଼ା ହେଲା। ପାଖ ଘରୁ ମୁଁ ସବୁ ଶୁଣିଛି। ଚଢ଼େଇ, ମୁଁ ଜାଣିନଥିଲି ଏ ଘର ତୋର। ଆଜିଠୁ ମୁଁ ତତେ ଘର ଭଡ଼ା ଦେବି।
ଚଢ଼େଇ, ମୋ ପୁଅ ପାଇଁ ତମେମାନେ ବହୁତ କଷ୍ଟ ପାଇଛ। ମୁଁ ସେଥିପାଇଁ କ୍ଷମା ମାଗୁଛି।
ଆରେ ନା ନା, ଆପଣ କ'ଣ ପାଇଁ କ୍ଷମା ମାଗୁଛନ୍ତି? ଆଜି ଆପଣଙ୍କ ପାଇଁ ହିଁ ଆମେ ଆମ ଘରକୁ ଫେରି ପାଇଲୁ। ଆପଣଙ୍କୁ ବହୁତ ଧନ୍ୟବାଦ। ବାହାରେ ବହୁତ ବର୍ଷା ହେଉଛି। ବର୍ଷା ଛାଡ଼ିବା ଯାଏ ଆପଣ ଆମ ଘରେ ରୁହନ୍ତୁ। ଘରକୁ ଫେରି ପାଇ ମା ଚଢ଼େଇ ଆଉ ତାର ଝିଅ ଖୁବ୍ ଖୁସି ହେଇଗଲେ। ଆଉ ସେପଟେ ମଣ୍ଟୁ କାଉ ତା ଭୁଲ ବୁଝିପାରି ବହୁତ ଅନୁତାପ କରୁଥିଲା।